ବର୍ତ୍ତମାନ ଅନେକ ପ୍ରକାରର ଗାଡ଼ି କମ୍ପାନୀମାନେ ମାର୍କେଟରେ ଗାଡ଼ି ଲଞ୍ଚ କରୁଛନ୍ତି। ଖାସ୍ କରି electric car company electric car ଆଣୁଛି ମାର୍କେଟକୁ। ଯେହେତୁ ତେଲ ଦର ବଢ଼ିବାରେ ଲାଗିଛି, ଏହାର ଲାଭ ଉଠାଉଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀମାନେ। ତେବେ ସେଲେରିଓ ପରେ ମାରୁତି ସୁଜୁକି ଖୁବ୍ ଶୀଘ୍ର ଭାରତରେ ଆଉ ଏକ ସିଏନ୍ଜି ମଡେଲ ଲଞ୍ଚ କରିବାକୁ ଯାଉଛି। ଖବର ଅନୁଯାୟୀ, ଭାରତର ବୃହତ୍ତମ କାର୍ ନିର୍ମାତା ଡିଜାୟର ସବକମ୍ପାକ୍ଟ ସେଡାନର ଏକ ସିଏନ୍ଜି ଏଡିସନ ଲଞ୍ଚ କରିବାକୁ ଯୋଜନା କରୁଛି। କିଛି ମାରୁତି ଡିଲର 2022 ପାଇଁ ମାରୁତି ଡିଜାୟର ସିଏନ୍ଜି ପାଇଁ ବୁକିଂ କରିବା ମଧ୍ୟ ଆରମ୍ଭ କରିସାରିଲେଣି ଏବଂ କମ୍ପାନୀ ଏହାର ସୋରୁମ୍ରେ ଡିଲର ଟ୍ରେନିଂ ମଧ୍ୟ ଆରମ୍ଭ କରିଛି। ଟ୍ରେନିଂ ସମୟରେ ଡିଜାୟର ସେଡାନର ସିଏନ୍ଜି ଏଡିସନ ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଥିଲା। ଡିଜାୟର ସିଏନ୍ଜି ଭାରିଏଣ୍ଟରେ 1.2 litre K12 MVVT petrol engine ସହିତ ଏକ ସିଏନ୍ଜି କିଟ୍ ସହିତ ମାର୍କେଟକୁ ଆସିବାର ସମ୍ଭାବନା ଅଛି, ଯାହା 71 ବିଏଚ୍ପି ପାୱାର ଏବଂ 95 ଏନ୍ଏମ୍ ଟର୍କ ତିଆରି କରିବ। ଏହା ପୂର୍ବରୁ ମାରୁତି ସୁଜୁକି ଗତ ମାସରେ ସେଲେରିଓର ସିଏନ୍ଜି ଏଡିସନ ଲଞ୍ଚ କରିଥିଲା। କାର୍ ଲଞ୍ଚ ହେବାର କିଛି ମାସ ମଧ୍ୟରେ ହିଁ ସିଏନ୍ଜିର ନୂଆ ଏଡିସନ ସେଲେରିଓ ତିଆରି କରାଯାଉଛି। ମାରୁତି ଡିଜାୟର ବର୍ତ୍ତମାନ ଭାରତରେ ସର୍ବାଧିକ ବିକ୍ରି ହେଉଥିବା ସେଡାନ କାର୍। କମ୍ପାନୀ ପ୍ରତି ମାସରେ 10,000ରୁ ଅଧିକ ୟୁନିଟ୍ ବିକ୍ରି କରୁଛି। ସବକମ୍ପାକ୍ଟ ସେଡାନ ସେଗମେଣ୍ଟରେ ହୁଣ୍ଡାଇ ଅରା, ଟାଟା ଟିଗୋର ଏବଂ ହୋଣ୍ଡା ଆମେଜ ଭଳି ଗାଡ଼ିକୁ ଏହା ଟକ୍କର ଦେଉଛି। ଫେବୃଆରୀରେ ମାରୁତି ଡିଜାୟର 17,438 ୟୁନିଟ୍ ବିକ୍ରି ହୋଇଥିଲା, ଯାହାକି ବର୍ଷକୁ 46.5% ଲାଭ କରିଛି କମ୍ପାନୀ କ୍ଷେତ୍ରରେ। ଡିଜାୟର ବର୍ତ୍ତମାନ ମଡେଲ କେବଳ ପେଟ୍ରୋଲ ଇଞ୍ଜିନ୍ ସହିତ ବଜାରରେ ଉପଲବ୍ଧ ଏବଂ ଏହାର ମୂଲ୍ୟ 6.09 ଲକ୍ଷରୁ 9.13 ଲକ୍ଷ ମଧ୍ୟରେ ରହିଛି। ଭାରତୀୟ କାର୍ ବଜାରରେ ଲଞ୍ଚ ହେବା ପରେ ଡିଜାୟର ସିଏନ୍ଜି ଏଡିସନ ଟାଟା ଟାଇଗର ଏବଂ ହୁଣ୍ଡାଇ ଅରା ସହିତ ଟକ୍କର ଦେବ। ଟାଟା ଟାଇଗରର ମୂଲ୍ୟ 8ରୁ 29 ଲକ୍ଷ ଏବଂ ହୁଣ୍ଡାଇର ମୂଲ୍ୟ 7.74 ଲକ୍ଷ ଟଙ୍କା ରହିଛି। ତେବେ ଏହି କାର୍ଗୁଡ଼ିକର ମଧ୍ୟ ସିଏନ୍ଜି ଏଡିସନ ମାର୍କେଟକୁ ଶୀଘ୍ର ଆସିବ ବୋଲି କମ୍ପାନୀ କହିଛି। ଖବର ଅନୁଯାୟୀ, ମାରୁତି ସୁଜୁକି ଶୀଘ୍ର ସୁଇଫ୍ଟ ହ୍ୟାଚବ୍ୟାକ୍ ଏବଂ ଭିଟାରା ବ୍ରେଜା ସବ୍ କମ୍ପାକ୍ଟ ଏସ୍ୟୁଭିର ସିଏନ୍ଜି କାର୍ ଆଣିପାରେ। ଏହାର ଡିଜାଇନ୍ ମଧ୍ୟ ଭଲ ରହିବ। ହାଇବ୍ରିଡ୍ ଟେକ୍ନୋଲୋଜି ପରିବର୍ତ୍ତେ ଏହି ବର୍ଷ ଆସିବାକୁ ଥିବା ମାରୁତି ବ୍ରେଜା ଏକ ହାଇବ୍ରିଡ୍ ସିଷ୍ଟମ ସହିତ ମାର୍କେଟକୁ ଆସିବ। ତେବେ କମ୍ପାନୀ କହିଛି ଯେ ଏହି କାର୍ ମାର୍କେଟକୁ ଆସିବା ପରେ ଉପଭୋକ୍ତାମାନଙ୍କୁ ଆଉ ତେଲ ଚିନ୍ତା କରିବାକୁ ପଡ଼ିବ ନାହିଁ। କମ୍ପାନୀର ଏହି ନୂଆ କାର୍ ଆଉ 2 କିମ୍ବା 5 ମାସ ଭିତରେ ମାର୍କେଟକୁ ଆସିବ ବୋଲି କମ୍ପାନୀ କହିଛି। Bureau report, K News Odisha.